ଚିନ୍ତା ବଢ଼ାଇଲାଣି ତାପମାତ୍ରା। ତାପମାତ୍ରା ବୃଦ୍ଧି ଯୋଗୁଁ ବିଶ୍ୱକୁ 2 ଲକ୍ଷ କୋଟି ଡଲାର କ୍ଷତି। ପ୍ରଭାବିତ ହେଉଛି ଶ୍ରମିକଙ୍କ ସ୍ୱାସ୍ଥ୍ୟ ଓ ଅର୍ଥବ୍ୟବସ୍ଥା। ହ୍ରାସ ପାଉଛି ବାହାରେ କାମ କରୁଥିବା ଶ୍ରମିକଙ୍କ ଉତ୍ପାଦକତା। ଉତ୍ତାପ ବୃଦ୍ଧି ଯୋଗୁଁ 20% କାର୍ଯ୍ୟ ସମୟ କ୍ଷତିଗ୍ରସ୍ତ, ୱାନ୍ ଅର୍ଥ ଜର୍ନାଲର ଅଧ୍ୟୟନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦ୍ରୁତ ଭାବେ ବୃଦ୍ଧି ହେଉଛି ବିଶ୍ୱ ତାପମାତ୍ରା। ଏହା ଉଷ୍ମମଣ୍ଡଳୀୟ ଅଞ୍ଚଳରେ ଲୋକଙ୍କ ଜୀବନ ଓ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଉଛି। ନିର୍ମାଣ, କୃଷି, ମତ୍ସ୍ୟଚାଷ, ଜଙ୍ଗଲ ସହ ଅନ୍ୟ କଠିନ ପରିଶ୍ରମ କରୁଥିବା ଶ୍ରମଶକ୍ତି ଉପରେ ଏହାର ନକାରାତ୍ମକ ପ୍ରଭାବ ରହୁଛି। ଏହା ଶ୍ରମିକଙ୍କ ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ପ୍ରତି କ୍ଷତି ପହଞ୍ଚାଉଛି। ଏଥିଯୋଗୁଁ ଶ୍ରମିକଙ୍କ ଉତ୍ପାଦକତା ବାବଦକୁ ବାର୍ଷିକ ପ୍ରାୟ 2 ଲକ୍ଷ କୋଟି ଡଲାର କ୍ଷତି ହେଉଥିବା ୱାନ୍ ଅର୍ଥ ଜର୍ନାଲର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଏହି ଅଞ୍ଚଳରେ ତାପମାତ୍ରା ଅତିରିକ୍ତ 1% ବୃଦ୍ଧିରେ ପ୍ରାୟ 80 କୋଟି ଲୋକ ସେମାନଙ୍କ ବାର୍ଷିକ କାର୍ଯ୍ୟ ଦିବସର ପ୍ରାୟ ଅଧା ଦିନ କାମ କରିବାକୁ ସକ୍ଷମ ହେବେ ନାହିଁ। ଶ୍ରମିକଙ୍କ ଉତ୍ପାଦକତା ହ୍ରାସ ଏବଂ କାମର ଦିନ କମିଲେ ଏହା ମୋଟାମୋଟି ଭାବେ ସେମାନଙ୍କୁ ସମସ୍ୟାକୁ ଠେଲିଦେବ। ସେମାନେ ଖୁବ୍ କଷ୍ଟରେ କାଳାତିପାତ କରିବେ ବୋଲି ସର୍ଭେରେ ଉଲ୍ଲେଖ ରହିଛି। ବିଶ୍ୱର 60ରୁ 70% ଶ୍ରମଶକ୍ତି ଅଣସଂଗଠିତ କ୍ଷେତ୍ରରେ ରହିଛି। ସେହିଭଳି ଅଭିବୃଦ୍ଧିଶୀଳ ରାଷ୍ଟ୍ରଗୁଡ଼ିକରେ 15 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 76%ରୁ 90% ଶ୍ରମଶକ୍ତି ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଏହି ସର୍ଭେରେ କୁହାଯାଇଛି। ଉଷ୍ଣମଣ୍ଡଳୀୟ ଅଞ୍ଚଳରେ ମରୁଭୂମି, ସମୁଦ୍ରକୂଳିଆ ଅଞ୍ଚଳ, ହେନ୍ତାଳ ବନ ଏବଂ ଉଷ୍ମମଣ୍ଡଳୀୟ ଜଙ୍ଗଲ ଦେଖାଯାଇଥାଏ। ଏସବୁ ଅଞ୍ଚଳରେ ବସବାସ କରୁଥିବା ଲୋକେ ଆର୍ଥିକ ଦୃଷ୍ଟିକୋଣରୁ ଏତେଟା ସ୍ୱଚ୍ଛଳ ନୁହନ୍ତି। ବାହାରେ କାମ କରୁଥିବା ଶ୍ରମିକଙ୍କ ଅବସ୍ଥାକୁ ନେଇ ହୋଇଥିବା ଏହି ସର୍ଭେରେ ଭାରତ ମଧ୍ୟ ଉଷ୍ଣମଣ୍ଡଳୀୟ ଅଞ୍ଚଳ ମଧ୍ୟରେ ରହୁଛି। ପଶ୍ଚିମରେ ଗୁଜରାଟର କଚ୍ଛଠାରୁ ପୂର୍ବରେ ମିଜୋରାମ ଯାଇ ଆସୁଛି। ଭାରତ ମଧ୍ୟ ଉତ୍ତାପ ବୃଦ୍ଧି ଯୋଗୁଁ କ୍ଷତି ସହୁଛି। ଅତ୍ୟଧିକ ଉତ୍ତାପ ଯୋଗୁଁ 20% କାର୍ଯ୍ୟ ସମୟ କ୍ଷତିଗ୍ରସ୍ତ ହେଉଛି। ଉତ୍ତାପ ଅତିରିକ୍ତ 1% ବୃଦ୍ଧି ହେଲେ ଏକ ତୃତୀୟାଂଶ ବା 33% କାର୍ଯ୍ୟ ସମୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ଫଳରେ ଉଷ୍ମମଣ୍ଡଳୀୟ ଅଞ୍ଚଳରେ ରହୁଥିବା ଲୋକଙ୍କ ମଧ୍ୟରୁ ପ୍ରତି ଆଠ ଜଣରେ ଜଣେ ଲୋକ ଉତ୍ତାପ ବୃଦ୍ଧି ଯୋଗୁଁ କ୍ଷତି ସାମ୍ନା କରିବେ। ଉତ୍ତାପ ଜନିତ ଚାପ ଯୋଗୁଁ ବ୍ୟକ୍ତି ବିଶେଷଙ୍କ କାର୍ଯ୍ୟକ୍ଷମତା 10% କମିବ। ସେହିଭଳି ତାପମାତ୍ରା 40 ଡିଗ୍ରୀ ରହିଲେ ବା ଅତ୍ୟଧିକ ଗରମରେ କାର୍ଯ୍ୟକ୍ଷମତା 78% ଯାଏଁ ହ୍ରାସ ହେବାର ଆଶଙ୍କା ରହିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।